ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 10,000 ଏକର ପରିମିତ ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ ସହାୟତା ବାବଦକୁ 38 କୋଟି ଟଙ୍କାର ପ୍ରସ୍ତାବ ରହିଛି। 2022-23 ଆର୍ଥିକ ବର୍ଷରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ 21 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ ଯୋଜନା ଅଧୀନରେ 177 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ, ଗୋପାଳନ। ପଶୁ ଓ ଗୋପାଳନ କ୍ଷେତ୍ର କୃଷକମାନଙ୍କୁ ରୋଜଗାର ପ୍ରଦାନ କରି ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମହିଳା ସଶକ୍ତିକରଣରେ ସହଯୋଗ କରିଥାଏ। ଏହି କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। 2022-23 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କେଜ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 500ରୁ ଅଧିକ କୃଷକକୁ ସ୍ମଲ୍ ସିପ୍ ଏବଂ ଗୋଟ୍ ୟୁନିଟ୍ ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 112 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓଫେଡ୍ ମାଧ୍ୟମରେ 5 ଲକ୍ଷ ଏଲ୍ପିଡି ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ଆଇଡିଏଫ୍ ସହାୟତାରେ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୁଲା ଗାଈ ଗୋରୁମାନଙ୍କର ଯତ୍ନ ନେବା ପାଇଁ ନୂତନ ଗୋଶାଳାକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ 2022-23 ଆର୍ଥିକ ବର୍ଷରେ ପଶୁ ସମ୍ପଦ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ, Livestock Health and Disease Control କାର୍ଯ୍ୟକ୍ରମ ଅଧୀନରେ 241 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କ ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ସମସ୍ତ 314ଟି ଭ୍ରାମ୍ୟମାଣ ୟୁନିଟ୍ ପାଇଁ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।